ପୁଅ ରଖିଛି 94%, ସାରା ବ୍ଲକରେ ଟପ୍ପର, କିନ୍ତୁ ବାପାଙ୍କ ଆଖିରେ ଲୁହ। ଏ ଖୁସିର ଲୁହ ନୁହେଁ ଆଜ୍ଞା, ଏ ହେଉଛି ଚିନ୍ତାର ଲୁହ, ଦୁଃଖର ଲୁହ। କାରଣ ବାପା ମୁଣ୍ଡରେ ଚିନ୍ତା, ଏବେ ପୁଅ କରିବ କଣ? ଦିନ ମଜୁରିଆ ଘରେ ଦିନେ କାମ ମିଳିଲେ ଘରେ ଚୁଲି ଜଳେ, କିନ୍ତୁ ଏଠି ସ୍ୱପ୍ନ ଦେଉଛି କଷ୍ଟ। ଗରିବ ବାପଟି କାନ୍ଦି କାନ୍ଦି କହୁଛି, ମୋ ପୁଅକୁ ମୁଁ ଆଇଏଏସ୍ ଅଫିସର ବନେଇବି।
ମୁଁ ସ୍ୱପ୍ନ ଦେଖୁଛି ମୋ ପୁଅ ଯଦି ଗୋଟେ ଆଇଏଏସ୍ ଅଫିସର ହେବ, ମୋତେ ଭଲ ଲାଗିବ। ନାଗୁଛୁ। ଆଉ ମୁଁ ତ ଆଉ ପାଇପ୍ ମିସ୍ତ୍ରୀ କାମ କରେ, ଆଉ ଖଟିଖିଆ ଲୋକ। ଆଉ ସେତିକି ଦୁଃଖ ଭିତରେ ବି ବହୁତ ଛୁଆ ପରିଶ୍ରମ କରିଛି। ଟଙ୍କା 400 ମଜୁରୀଟା ପାଏ, ସେତିକିର ସବୁ କିଛି ପଢ଼ା ଖାଇବା ସବୁ କିଛି ମେଣ୍ଟେନାନ୍ସ ହୁଏ। ଆଉ।
ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀର ମାଧିପୁର ଗାଁର ଶିବନାରାୟଣ ଧିନ୍ଦାଙ୍କ ପୁଅ ଓମ୍ ପ୍ରକାଶ ଧିନ୍ଦା। ଚଳିତ ବର୍ଷ ସେ ମ୍ୟାଟ୍ରିକରେ 567 ନମ୍ବର ବା 94.5% ନମ୍ବର ରଖିଛନ୍ତି। ଗତବର୍ଷ ରେମୁଣା ଉଚ୍ଚ ବିଦ୍ୟାଳୟରେ ଜଣେ ଛାତ୍ର ସର୍ବାଧିକ ନମ୍ବର ରଖି ରାଜ୍ୟସ୍ତରୀୟ ଟପ୍ପର ହୋଇଥିଲା। ଚଳିତ ବର୍ଷ କେବଳ ସେହି ନିର୍ବାଚନ ମଣ୍ଡଳୀରେ ଓମ୍ଙ୍କର ସର୍ବାଧିକ ନମ୍ବର ରହିଛି। ଏଥିପାଇଁ ଓମ୍ ପଢୁଥିବା ରେମୁଣା ଉଚ୍ଚ ବିଦ୍ୟାଳୟର ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ରେମୁଣାର ମାନ୍ୟଗଣ୍ୟ ଲୋକ ଓ ବିଧାୟକମାନେ ପହଞ୍ଚି ଫୁଲତୋଡ଼ା ଦେଇ ଓମ୍ଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଆମର ଆଉ ଗୋଟେ ପିଲା ଓମ୍ ପ୍ରକାଶ ଦିନ୍ଦା, ଯିଏ 567 out of 600 ରଖିଛି, 94.5% ରଖିକି ବ୍ଲକ୍ ଟପ୍ପର ହେଇଛି। ତ ଯାହା କହିଲେ ଭାରି ଆଜ୍ଞାକାରୀ ଆଉ ଶୁଣୁଥିଲା। ଯେତେବେଳେ ତାର ଡାଉଟ୍ ହେଉଥିଲା, ଇମିଡ଼ିଏଟ୍ କଲ୍ କରିକି ଟିଚରମାନଙ୍କୁ ପଚାରୁଥିଲା। ଆମର ଅନଲାଇନ୍ କ୍ଲାସ୍ ଆଉ ଚାଲୁ ଆଟେଣ୍ଡ କରୁଥିଲା। ତା ସହିତ ଯେତେବେଳେ ଯାହା ଡାଉଟ୍ ହେଉଥିଲା, ସେ ସମସ୍ତଙ୍କୁ ପଚାରୁଥିଲା। ଆଉ ଯେତେବେଳେ ଯାହା ଅସୁବିଧା ସୁବିଧା, ସେ ପର୍ସନାଲି କଣ୍ଟାକ୍ଟ କରିକି ଆମକୁ ପଚାରୁଥିଲା। ଭଳିଆ ପରୀକ୍ଷା ତ ହୋଇପାରେ ନାହିଁ ଏ ପାଣ୍ଡେମିକ୍ ସିଚୁଏସନ୍ରେ, କିନ୍ତୁ ତଥାପି ପିଲା ଯାହା କରିଛନ୍ତି ବହୁତ ଭଲ କରିଛନ୍ତି।
ତେବେ ରେମୁଣା ନିର୍ବାଚନ ମଣ୍ଡଳୀର ସର୍ବାଧିକ ନମ୍ବର ପାଇଥିଲେ ମଧ୍ୟ ସେ ଖୁସି ନୁହନ୍ତି, କାରଣ ଓମ୍ ହେଉଛନ୍ତି ଏକ ଗରିବ ପରିବାରର ପିଲା। ବାପା ତାଙ୍କର ଜଣେ ପାଇପ୍ ମିସ୍ତ୍ରୀ। ଦିନ ମଜୁରିଆ ଭାବେ ଯେଉଁଦିନ କାମ ମିଳେ ସେଦିନ ସେ ମଜୁରୀଟିଏ ପାଇଥାନ୍ତି। ସେହି ମଜୁରୀ ପାଇଲେ ଘରର ଚାରି ପ୍ରାଣୀ ଗୁଜୁରାଣ ମେଣ୍ଟେ। ତା ସହ ଓମ୍ର ପାଠପଢ଼ା ଖର୍ଚ୍ଚ ମଧ୍ୟ ରହିଛି।
ପୁଅକୁ ଡକ୍ଟର କରିବି, ଯେତେ କଷ୍ଟ ଆସିଲେ ବି କରିବି। ମୁଁ ଟ୍ୟୁସନ୍ ଫ୍ୟୁସନ୍ କରେ, ଏମିତି କରିକି ପିଲାଙ୍କୁ ପଢ଼ଉଛି। ତା ବାବା ବି ଯାହା ଇନକମ୍ କରନ୍ତି ସେଇଥିରେ ଆମେ ଚଳୁ। ଗ୍ରୁପ୍ ଫ୍ରୁପ୍ର ଲୋନ୍ ନେଇକି ବି ପିଲାଙ୍କୁ ପଢ଼ଉଛି। ଆଉ ତାଙ୍କ ବାବୁ ସାର୍ ବି ବହୁତ ହେଲ୍ପ କରୁଛନ୍ତି। ଏ ଭିତରେ ଚାଲିଛି। ଆଉ ବହୁତ ପରିଶ୍ରମ କରେ ସିଏ। ଆସିଲା ପରେ ବି ସାର୍ଙ୍କ ପାଖରୁ 9ଟା ବେଳେ ଆସିଲେ ରାତି 11ଟା ପର୍ଯ୍ୟନ୍ତ ପଢ଼ିକି ଶୁଏ ଯାହା। ସେଇ ଶୋଇବା ଘଣ୍ଟାକ ତାକୁ ଘରେ, ନହେଲେ ଆଉ ତାକୁ ଦେଖିବାକୁ ମିଳେନି। ଯେତେ ଯିଏ କଥା କହିଲେ ବି ସେ ପଢ଼ା ଛଡ଼ା ଆଉ କିଛି ଜାଣେନି।
ବହୁ କଷ୍ଟରେ ଚାଲିଥିବା ସଂସାରରେ ଏବେ ଟିକିଏ ହସ ଫୁଟିଛି। ପିଲାର ପ୍ରଥମ ସୋପାନରେ ଆଜି ସେ ବେଶ୍ ଖୁସି। କେବଳ ସେତିକି ନୁହେଁ, ଖୁସିରେ ବାପା କାନ୍ଦି ପକାଇ ପୁଅ ଆଇଏଏସ୍ ହେବ ବୋଲି କହୁଥିବା ବେଳେ ମାର ବଡ଼ ସ୍ୱପ୍ନ ମୋ ପୁଅ ଡାକ୍ତର ହେବ, ତା ପାଇଁ ଯେତେ କଷ୍ଟ ହେବ ତାକୁ ମୁଁ ସାମ୍ନା କରିବି। ହେଲେ ଅର୍ଥ ଅଭାବରୁ ଉଚ୍ଚଶିକ୍ଷା ପାଇଁ ଏବେ ଚିନ୍ତାରେ ପରିବାର। ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।